ଥାନାରେ ସୁରକ୍ଷା ମାଗିଲେ ରାଜା ଘରର ସାନ ବୋହୂ ଆଦ୍ରିଜା। ବଲାଙ୍ଗିର ଟାଉନ ଥାନାରେ ପହଞ୍ଚିଲା ରାଜ ପରିବାରର କଳି। ରାଜା ଘରର ସାନ ବୋହୂ ବଲାଙ୍ଗିର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସକୁ ଯିବା ପାଇଁ ଟାଉନ ପୋଲିସକୁ ସୁରକ୍ଷା ମାଗିଛନ୍ତି ଆଦ୍ରିଜା ମଞ୍ଜରୀ ସିଂଦେଓ। ଅନ୍ୟପଟେ ପୋଲିସ ସୁରକ୍ଷା ନ ପାଇବାରୁ ସ୍ୱାମୀ ଅର୍କେଶ ସହ ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ ଯା ନାଁରେ ଗୁରୁତର ଅଭିଯୋଗ ଆଣିବା ସହ ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ଆଦ୍ରିଜା। ବଲାଙ୍ଗୀର ରାଜ ପରିବାରର କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଆଦ୍ରିଜାଙ୍କୁ ମାନସିକ, ଶାରୀରିକ ଓ ଯୌତୁକ ନିର୍ଯାତନା ଦେଇଥିବା ନେଇ ଡେରାଡୁନ ଥାନାରେ ଗତ ଡିସେମ୍ବର ମାସରେ ଅଭିଯୋଗ କରିଥିଲେ। ଆଦ୍ରିଜା ମଞ୍ଜରୀ ସିଂଦେଓ ନିଜ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ, ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଶାଶୁ ବିଜୟା ଲକ୍ଷ୍ମୀ ସିଂଦେଓ, ଦେଢ଼ ଶାଶୁ ମେଘନା ସିଂଦେଓ ଓ ଦେଢ଼ଶୁର କଳିକେଶ ସିଂଦେଓ ନାମରେ ଯୌତୁକ ନିର୍ଯାତନା ଓ ମାରପିଟ ନେଇ ଅଭିଯୋଗ କରିଥିଲେ। ତେବେ ଡେରାଡୁନ ପୋଲିସ ମାମଲା ରୁଜୁ ନ କରିବାରୁ ମେ 16 ତାରିଖରେ ଡେରାଡୁନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଦ୍ରିଜା। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଡେରାଡୁନ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏନେଇ ପୂର୍ବରୁ ଦୁଇଥର ବଲାଙ୍ଗୀର ପୋଲିସ ଏସ୍ପିଙ୍କଠାରେ ଇମେଲ ଯୋଗେ ଅଭିଯୋଗ କରିଥିଲେ ଆଦ୍ରିଜା ଏବଂ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ। କିନ୍ତୁ ପୋଲିସ ଠାରୁ କୌଣସି ଉତ୍ତର ନ ପାଇବାରୁ ଆଜି ସକାଳୁ ସକାଳୁ ଟାଉନ ଥାନାରେ ପହଞ୍ଚି ସୁରକ୍ଷା ମାଗିଥିଲେ ଆଦ୍ରିଜା।
କି ବ୍ୟବସ୍ଥା ହେଉଛି और ମତେ କେତେ ପରେଶାନୀ ହେଉଛି। ଯେତ୍କି ହେଇଛି ଦେହରାଦୁନରେ, ଯେ ବି କମ୍ପ୍ଲେନ୍ସ, ଯେତି କେସେସ୍ ଅଛି ମୋର ଉପରେ, assault, domestic violence ସବୁ ଦର୍ଜ କିଆ ହେଇଛି। ମୋର ଲାଇଫ ବି ଥ୍ରେଟନ୍ କିଆ ହେଲା ଦେହରାଦୁନରେ। ତେବେ ବି ମୁଇଁ ହିମ୍ମତ ଜୁଟେଇ କରି ମୁଇଁ ବଲାଙ୍ଗୀର ଆସିଥିଲି। ବଲାଙ୍ଗୀର ବି ମୋର ମ୍ୟାଟ୍ରିମୋନିଆଲ ଘର ଅଛି ଆଉ ମୁଇଁ ବଲାଙ୍ଗୀର ଆସିଥିଲି, ମୋର ନିଜର ପର୍ସନାଲ ଜିନିଷ ନେବାର ଇଚ୍ଛା ଥିଲା ଆଣ୍ଡ ସେ ମୋର ପର୍ପସ୍ ଥିଲା ବଲାଙ୍ଗୀର ଆସିବାର। ଗୋଟେ ସାଲ ଉପରେ ହେଇସାରିଛି ଆଉ ମତେ ମୋର କିଛି ବି ଜିନିଷରେ ଆକ୍ସେସ୍ ନାଇଁନି। अब ମୁଇଁ ଏଠି ବହୁତ ସମୟ ସ୍ପେଣ୍ଡ କରିଛି ବଲାଙ୍ଗୀରରେ। ବଲାଙ୍ଗୀର ପିପଲ ସାଙ୍ଗେ ମୁଇଁ ବହୁତ ସମୟ, ମୁଇଁ ମୋର ପୁରା ଘର ଏଠି ବି ସେଟଅପ୍ ହେଇଛି। ମୁଇଁ ବାସ୍ ଆସିଥିଲି। ମୁଇଁ ଆକ୍ଚୁଆଲି ମୁଇଁ ଇମେଲ ବି ଏସପି କୁ କରି ସାରିଥିଲି ଦୁଇଥର। ସେ ସମୟରେ ବି ମତେ କିଛି ହେଲ୍ପ ନାଇଁ ମିଳିଲା ବଲାଙ୍ଗୀର ପୁଲିସରୁ। ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି ଦୁଇ ତାଲା ବନ୍ଦ କିଆ ହେଇଛି ଆଉ ମତେ ଏଣ୍ଟ୍ରି ଆକ୍ସେସ୍ ନାଇଁନି। ଆଜ୍ ଅ ଗୋଟେ ନାରୀ ହୋଇକରି ମୋର ଏତ୍କି ଅଛି କି ଇଟ୍ସ ମୋର ଅଧିକାର ଅଛି ମୋ ନିଜର ଜିନିଷ ନେଇତେ और ମୁଇଁ ମୋର ନିଜି ଜିନିଷ ନେଇତେ ମୁଇଁ ବଲାଙ୍ଗୀର ଆସିଥିଲି। ମୋର ସବୁ କେସ୍ ଯେ ଡୋମେଷ୍ଟିକ ଭାଇଲେନ୍ସ ଆଉ ଯେ assault ମୋର ଉପରେ ଏତେ ଏମାନେ କରିଛନ୍, ଅନଙ୍ଗ ଉଦୟ ସିଂ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, କାଲିକେଶ ନାରାୟଣ ସିଂ ଦେଓ, ମେଘନା ରାଣା, ଅର୍କେଶ ନାରାୟଣ ସିଂ ଦେଓ, ସବୁ ମିଶିକରି ମତେ ବହୁତ ବହୁତ ପରେଶାନ କରି ସାରିଛନ୍। ଫେକ୍ କେସେସ୍ ବି ମୋର ଉପରେ କରୁଛନ୍ और ଏମିତି ମୁଇଁ କେ ସାଇଡରେ ମତେ କେ ସହଯୋଗ ନାଇଁ କରୁଛି। It is more right as a woman to have access ମୋର ନିଜର ସାମାନ ପେ। ମୁଇଁ ଏଥରେ ବଲାଙ୍ଗୀର ଆସିଥିଲି ଆଉ ବାକି ଜିନିଷ ବହୁତ ଜିନିଷ ହେଇସାରିଛି, ସେ ସବୁ କୋର୍ଟରେ ଅଛି, ସେ ସବ୍ ଜୁଡିସ୍ ଅଛି। ତ ମତେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ କହିବା ଉଚିତ ନାଇଁ ଥିବ। ମତେ ଯେତ୍କି ଏମାନେ ମାନସିକ ସ୍ଥିତିରେ ବହୁତ ପରେଶାନ କରିଛନ୍, ସବୁ କରିଛନ୍, ଏ ସବୁ ଆପଣ ମାନେ ସବୁ ଆରମ୍ଭରୁ ଜାଣୁଛନ୍ ଯେବେ ଏସବୁ ଆରମ୍ଭ ହେଲା। ବାସ୍ ଏଥରେ ମୁଇଁ ବଲାଙ୍ଗୀର ଆସିଥିଲି, ଆଜି ମତେ ଏଣ୍ଟ୍ରି ମନା କରିସାରିଛି और ମତେ ମୋର ଜିନିଷ ବି ନାଇଁ ମିଳିପାରିଲା। ମୁଇଁ ସେଟା ଲେଖି ଥିଲି କି ମୁଇଁ ପ୍ୟାଲେସ୍ ଯାଉଥିଲି और ଯଦି ମତେ ପୁଲିସ ସହଯୋଗ କରବେ ତେ କିଛି ପ୍ରୋଟେକ୍ସନ, କେନେ କି ଏ 2-3 ମାସରେ ଯେତ୍କି ମତେ ଥ୍ରେଟ୍ ହେଲା, ମତେ assault ବି କରିସାରିଛନ୍ ଏମାନେ ସବୁ ମିଶେଇ କରି ଲୋକମାନେ କରବାର, ତ I feared my life. ତ ମୁଇଁ ବଲାଙ୍ଗୀର ଥାନା ଏ ଥରେ ଗଇଥି with an application that I fear for my life and I want to gain entry to take my personal belongings, and so I had approached the thana. Well, I was made to wait 2 hours in the thana. Nothing happened. You all have been witness. ଆପଣ ସବୁ ସେଠି ଏତେ ଦୁଇ ଦୁଇ ଘଣ୍ଟା ବସିଛି ମୋର ସାଙ୍ଗେ। ଆପଣ ଜାଣିଛି ଏବେ କିଛି ନାହିଁ, କିଛି ପୁଲିସ ପ୍ରୋଟେକ୍ସନ ନାହିଁ। ସବୁ ଜିନିଷ like putting different situations to deny me. It did not as such.
You have given any assurance from the police?
They said they are basically wanting Dehradun police to come, which I don't understand why. Should come here and then we will manage. There's some protocol. I'm not sure. I'm not sure because I feel I was that they are waiting for the IO who's handling the case in Dehradun to come to Bolangir.
But exactly what the
Court order? No. As a right, being my matrimonial home, ଯେତେ ଥର court decision କିଛି ନାଇଁ ନେବେ, as a right, as a woman, I can enter my matrimonial home to take my personal belongings. ତ ଆମ ମାନେ ଦୁଇ ଜାଗାରେ ରହୁଥିଲେ। ମୁଇଁ ବଲାଙ୍ଗୀରରେ ବି ରହୁଥିଲି और ଦେହରାଦୁନ, ସେ ଦୁଇଟା ମୋର ମ୍ୟାଟ୍ରିମୋନିଆଲ ହୋମ୍ ଅଛି। ମୂଳରୁ ଏବେ ତକ ସେ ଏ ଦୁଇଟା ମୁଇଁ ଇଦର ବଲାଙ୍ଗୀରରେ ରହୁଥିଲି ଆଉ ଦେହରାଦୁନ। I came to just take my belongings. I did not come to stay in Balangir. So I just came to take my belongings, which I have a right over, which is mine. I did not, I don't track their movements. They are the ones who track my movements. I am not the one who is got spy cameras. I don't have any sources of figuring out who is where. It is just as a woman, it was my right just to take my personal belongings. I never came to stay here. I came because after all that I have gone through as a woman in Dehradun, from assault to abuse to fake cases, it's been a very tough ride for me. And it's only fair that I get what my right is, and all my right I'm asking for is to take my personal belongings. So it's nothing to live here in there. I will refrain from answering any other questions right now. Everything is in court. Whatever happens in court, it's all sub judice. So I will wait. And what do you call? I did politics for my husband, and I did it full-heartedly. And I was here for the people of Balangir because I started off to help my husband. ମୋର ହଜବେଣ୍ଡ ପାଇଁ ମୁଇଁ ସବୁ ଆରମ୍ଭ କରିଥିଲି, ଆଉ ତେବେ ମୁଇଁ ଲୋକମାନେ ପାଇଁ ସବୁ କାମ କରତେ, କାହିଁକି ଏତେ ପ୍ୟାର ମିଳିଲା ବଲାଙ୍ଗୀର ଲୋକମାନେ ଥ୍ରୁ, ତ ମତେ ସେଟା ପ୍ୟାର ନେଇକରି ମୁଇଁ କାମ କଲି। Politically, I don't have any interest in ସେଟା। ମୁଇଁ ବି ନାଇଁ ଜାଣିଛି। ମୁଇଁ ବି it came as a shock to me, କେନେକି ମୋର ମା ଦେହ ଆପଣ ସବୁ ଜାଣିଛନ୍, କ୍ୟାନ୍ସର ଥିଲା ଲାଷ୍ଟ ଇୟର। ତେବେ ମତେ ଅଚାନକ ମିଳିଲା ଯେବେ ମୁଇଁ ପଞ୍ଚାୟତ ପାଇଁ ଆସିଥିଲି କ୍ୟାମ୍ପେନିଂ ପାଇଁ, ଆଉ ମ୍ୟୁନିସିପାଲିଟି ପାଇଁ ବି ଆସିଥିଲି। So it comes as a shock to me also. And nothing. I ଯେତ୍କି politics ମୁଇଁ କରିସାରିଛି, ସେଟା purely for my husband and his political career.
If you will get the chance.
Well, at this point of time, it's very difficult for me to say anything. So I'll just let the court and the law take its course. That I will have to find out legally what is the next best action to take in order to procure my personal belongings from the palace. Only to take my belongings. I have no interest in coming and staying because I do understand ସବୁ କହୁଛନ୍ କି ଏ property matter ଅଛି, ଏ ସବୁ ବହୁତ rumors ବି ହେଇ ସାରିଛି, but ମତେ it's not a property matter, it's a matrimonial matter, and it is just I am coming here just to take my personal belongings.
Will you stay today?
ଏବେ ତକ କିଛି ନାଇଁ ମିଳିଲା।
ସିଏମ୍ କୁ ଭେଟିବେ କି ଏ ବିଷୟରେ?
ଏବେ ମୁଇଁ କିଛି ନାଇଁ କହିପାରିବି, but thank you, thank you all for coming.
ଆଣ୍ଡ ସମସ୍ତଙ୍କୁ।
ପୋଲିସ ଠାରୁ ସୁରକ୍ଷା ମାଗିବା ପରେ ଟାଉନ ଥାନାରୁ ସିଧା ଶୈଳଶ୍ରୀ ପ୍ୟାଲେସ ଯାଇଥିଲେ ଆଦ୍ରିଜା। ମାତ୍ର ସେଠାରେ ପ୍ୟାଲେସରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ ସାନ ବୋହୂ। ସେଠାରୁ ସିଧା ଆସି ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରଜାଘର ବୋହୂ ଆଦ୍ରିଜା ବଲାଙ୍ଗୀରରେ ଥିବା ତାଙ୍କ ଜିନିଷପତ୍ର ନେବାକୁ ଚାହୁଁଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ତାଙ୍କୁ ସୁରକ୍ଷା ଯୋଗାଇବାକୁ ବଲାଙ୍ଗୀର ପୋଲିସକୁ ବିନୀତ ଅନୁରୋଧ କରିଛନ୍ତି। ଏହାସହ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏବେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ମୋ ପାଖରେ ସମସ୍ତ ତଥ୍ୟ ରହିଛି, ପରେ ସେସବୁ ମିଡିଆ ସାମ୍ନାକୁ ଆଣିବି ବୋଲି କହିଥିଲେ।
ଦେଖନ୍ତୁ, ଶ୍ରୀମତୀ ଆଦ୍ରିଜା ମଞ୍ଜରୀ ସିଂଦେଓ ଆଜି ଆମର ଟାଉନ ଥାନାକୁ ଆସିଥିଲେ ସକାଳେ। ତ ମୁଁ ସେଇ ବାବଦରେ ତାଙ୍କ ସହିତ ଏବେ କଥା ହେଉଥିଲି ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ଯେ ତାଙ୍କର ଯେଉଁ କେସ୍ଟା ଗୋଟେ ଅଛି, ଉତ୍ତରାଖଣ୍ଡ ଡେରାଡୁନ ପୋଲିସ ପାଖରେ ତାଙ୍କର ଗୋଟେ କେସ୍ ଦେଇଛନ୍ତି ଏବଂ ସେଇ କନସର୍ନରେ ସେ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ସେ କେସ୍ର ତାଙ୍କର ଯେଉଁ ଦେଇଛନ୍ତି, ସେଥିରେ ତାଙ୍କର ଯେଉଁ ଏଲିଗେସନ୍ ସବୁ କରିଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍। ଶୁଣନ୍ତୁ, ସେଇ କେସ୍ଟା ଡେରାଡୁନ ପୋଲିସ ପାଖରେ ତାଙ୍କର ରିପୋର୍ଟ ହେଇଛି ଏବଂ ଡେରାଡୁନ ପୋଲିସ ଯାହା କିଛି ଲିଗାଲ ଆକ୍ସନ୍ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ରେ ନେବ ଏବଂ ତାଙ୍କର ଯଦି କୌଣସି ପ୍ରକାରେ ସେମାନେ ଆଇଓ ଯେଉଁ କେସ୍, ଯେଉଁ ଡେରାଡୁନ ପୋଲିସର ଯେଉଁ ଆଇଓ ଅଛନ୍ତି, ସେ ଯଦି ଆମର ବଲାଙ୍ଗୀର ପୋଲିସର କିଛି ଆସିଷ୍ଟାନ୍ସ ମାଗିବେ, ତାହେଲେ ଆମର ବଲାଙ୍ଗୀର ପୋଲିସ ତରଫରୁ ନିଶ୍ଚିତ ଭାବରେ ସବୁ ଆସିଷ୍ଟାନ୍ସ ଦିଆହେବ।
ଆଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଅଭିଯୋଗ ପରେ ବିବାଦରେ ବଲାଙ୍ଗୀର ରାଜ ପରିବାର। ଅଭିଯୋଗ ହେବା ଦିନଠାରୁ ବଲାଙ୍ଗୀରରୁ ଦୂରେଇ ରହିଛନ୍ତି ରାଜ ପରିବାର ସାନ ପୁଅ ଅର୍କେଶ। ଆଦ୍ରିଜା ଏବେ ଡେରାଡୁନରୁ ଆସି ବଲାଙ୍ଗୀରରେ ପ୍ରେସ୍ ମିଟ୍ କରିବା ପରେ ପୁଣି ଅଡୁଆରେ ବଲାଙ୍ଗୀର ରାଜ ପରିବାର। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।